ସମବାୟ ସମିତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ। ଅଭିଯୋଗର ଆସିଲା ଲମ୍ବା ଫର୍ଦ୍ଦ। ବାଲେଶ୍ୱର ବାଲିଆପାଳ ଓ ଖଇରାରେ ଚାଷୀଙ୍କୁ ପ୍ରତାରଣା। ନାଇକୁଡ଼ି ସୋସାଇଟି ସଭାପତିଙ୍କ ନାଁରେ ଉଠିଛି ଏକାଧିକ ଋଣ। ପୁଅ, ପୁତୁରା, ଭାଇଙ୍କଠାରୁ ସୁପରଭାଇଜରଙ୍କ ନାଁରେ ହୋଇଛି ଋଣ। ବାଲେଶ୍ୱର ପଣପଣା ସେବା ସମବାୟ ସମିତିରେ 10 କୋଟିର ଋଣ ଜାଲିଆତି। ବିଭିନ୍ନ ସମବାୟ ସମିତିରେ ଲକ୍ଷାଧିକ ଟଙ୍କାର ଋଣ ଜାଲିଆତି ତଦନ୍ତ ଚାଲିଥିବା ବେଳେ ପୁଣି ବାଲିଆପାଳ ଓ ଖଇରାରେ ଋଣ ଜାଲିଆତିର ଅଭିଯୋଗ ଆସିଛି। ନାଇକୁଡ଼ି ସୋସାଇଟିର ସଭାପତି ଓ ସମ୍ପାଦକ ଚଞ୍ଚକତା କରି ନିଜ ପରିବାର ନାଁରେ ଏକାଧିକ ଋଣ କରିଥିବା ଅଭିଯୋଗ। ଏପରିକି ନିଜର ଦୁଇ ଭାଇ ସହିତ ନିଜ ପୁତୁରା ଏବଂ ସୋସାଇଟିର ସୁପରଭାଇଜରଙ୍କ ନାଁରେ ମଧ୍ୟ ଋଣ ଜାଲିଆତି କରିଥିବା ଅଭିଯୋଗ। ସେପଟେ ଖଇରା ସମବାୟ ସମିତିରେ କିନ୍ତୁ ଘଟଣା ଟିକେ ଭିନ୍ନ। ଅକ୍ଷୟ ରାଉତ ନାମକ ଜଣେ ଚାଷୀଙ୍କ ନାଁରେ ମିଛ ଋଣ ଜାଲିଆତି ହୋଇଥିଲା। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଖଇରା ଅଞ୍ଚଳର ବୁଦ୍ଧିଜୀବୀ।
ଶୁଣିବା ପାଇଁ ଚାହିଁଲି, ପ୍ରେସିଡେଣ୍ଟ ଋଣ ନେଇଯାଇଛି ଏବଂ 2,28,000 ଟଙ୍କା, ହଁ, 2,28,000 ଟଙ୍କା। ତାଙ୍କର ପୁତୁରା ସିଏ ନେଇଛନ୍ତି 2,27,000 କେତେ ଟଙ୍କା ଏବଂ ତାଙ୍କର ବଡ଼ ଭାଇ ପୁରୁଷୋତ୍ତମ ସିଂ ନାଁର 1,93,000 ଟଙ୍କା ଏବଂ ତାଙ୍କର ମନୋଜ କୁମାର ସିଂ, ତାଙ୍କ ଭାଇ ଜଣେ, ତାଙ୍କ ନାଁର 1,65,000 ଟଙ୍କା ଏବଂ ତାଙ୍କର ପରିବାର ଭିତରେ ଯଦି ଋଣ ସିଏ ନେଇଗଲେ ଆଜ୍ଞା 8 ଲକ୍ଷ ପାଖାପାଖି, ଚାରି ଭାଇ ଏବଂ ପୁତୁରା, ପ୍ରେସିଡେଣ୍ଟ ଏବଂ ସୁପରଭାଇଜର ଏମାନଙ୍କୁ କ୍ଷମତାରେ ଦୁରୁପଯୋଗ କରିକି ସମ୍ପାଦକ ନିଜେ ଋଣ ଏହାକୁ ସାଙ୍କସନ୍ କରିକି ଦେଇଛନ୍ତି। ଏକର କରା 30,000 ଟଙ୍କା, ଗୋଟେ ଏକର ଜମି ଚାଷ ଜମି ଦେନେ, ଜଳସେଚିତ ଜମି ଦେନେ 30,000 ଟଙ୍କା ଋଣ ପାଇବ। ସେଠିରେ ଏମାନେ କିଭଳି ଭାବେ ନେଲେ ଏମାନଙ୍କର ଆଜ୍ଞା, ମୁଁ ଯାହା ଜମି କାଢ଼ିଛି ନେଟ୍ରେ, ଯେଉଁ ଏରିଆରେ ମୌଜାରେ ଜମି ବାହାର କଲି, ସଭାପତି ନାଁରେ ଋଣ ଜମି ଜମା ନାହିଁ। ସୁପରଭାଇଜର ଏବେ ଅଛନ୍ତି ହେଡ଼କିରାଣୀ ବସ୍ତା ବ୍ରାଞ୍ଚରେ, ତାଙ୍କ ନାଁରେ ଜମି ମାତ୍ର 3 ଡିସିମିଲ କଳା ଡିହ, ସେ ନେଇଛନ୍ତି 2,28,000।
ଲୋନ୍ ତ ଠିକରେ ଚାଷୀମାନେ ପାଇପାରୁନାହାନ୍ତି। ଆଉ ଯେଉଁମାନେ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେମାନେ ନେଉଛନ୍ତି। ଆଉ ସେସବୁ ବିଷୟରେ ଆମେ ଆଉ କେତେ ଇଏ କରିବୁ ଲୋକଙ୍କୁ? ଧାନ ଠିକ୍ ଟାଇମ୍ରେ ଆମେ ଦେଇପାରୁନାହିଁ। ଧାନ ଦେଲା ବେଳକୁ ଆମର ଟୋକନ ଚାଲୁଛି। ଚାଷୀଙ୍କୁ ଠିକ୍ରେ ଲୋନ୍ ଦିଆହେଉନି। ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ତାଙ୍କୁ ନେଇଯାଉଛନ୍ତି ଲୋନ୍। ଦାବି ସୋସାଇଟି ତାର ଅଡ଼ିଟ୍ ହଉ, ସମସ୍ତଙ୍କର ଇଏ ହଉ, ସମସ୍ତ ଚାଷୀ ଯେମିତି ଲୋନ୍ ପାଇବେ।
ବାଲେଶ୍ୱର ଜିଲ୍ଲାରେ କିଛି ଅସାଧୁ କର୍ମଚାରୀ ଓ ବିଜେଡି ନେତା ରହିଛନ୍ତି। ଏଇଭଳି ଅନେକ ଚାଷୀଙ୍କ ନାଁରେ ମିଛ ଋଣ କରି ଚାଷୀଙ୍କୁ ଲୁଟୁଛନ୍ତି। ଏହା ସହିତ ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ ନ ସରୁଣୁ ପୁଣି ଆଉ ଏକ ନୂଆ ଦୁର୍ନୀତି ସାମ୍ନାକୁ ଆସିଛି।
ଏହାକୁ ତଦନ୍ତ କରିବା ପାଇଁ ଆମ ARCS ଅଫିସକୁ ଦିଆହେଇଛି। ARCS officer ଜଣେ SRCSକୁ ଡେପୁଟ କରିଛନ୍ତି। ସେ ତଦନ୍ତ ମଧ୍ୟ ଆରମ୍ଭ କରିଦେଲେଣି। ତଦନ୍ତ ଶେଷ ହେଲା ପରେ ସେ ରିପୋର୍ଟ ସବମିଟ୍ କରିବେ। ଯଦି ଅଭିଯୋଗ ତାଙ୍କର ଯାହା ତଦନ୍ତ ହେଲା ପରେ ସେ ପ୍ରମାଣିତ ହୁଅନ୍ତି, ତାଙ୍କୁ ଆମର ଯେଉଁ ଆକ୍ଟ ଅନୁସାରେ, ସୋସାଇଟି ଆକ୍ଟ ଅନୁସାରେ ଯାହା ଅଛି, ସେଇ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ସେବା ସମବାୟ ସମିତିର ଅଧିକାରିଣୀ କହିଛନ୍ତି, ହୋଇଥିବା ଅଭିଯୋଗର ତଦନ୍ତ ଚାଲିଛି। ତଦନ୍ତ ସରିଲେ, ଅଭିଯୋଗ ପ୍ରମାଣିତ ହେଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ବାଲିଆପାଳରୁ ଆଶିଷ ସାହୁ, ସିମୁଳିଆରୁ ମନୋଜ ପ୍ରଧାନ ଓ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।